29 ତାରିଖ ଦିନ ଶପଥ ଗ୍ରହଣ କରିବେ ଟିମ୍ ନବୀନ। ଆଉ ଏହି ଦିନ ହିଁ କାଳିଆ ଟଙ୍କା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ବାକି ଥିବା 25 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର କିସ୍ତି ଦିଆଯିବ। ଆସିବା ପରବର୍ତ୍ତୀ ଖବରକୁ। ଏଥର ବାଜିମାତ କରିଥିବା ଅନେକ ହେଭିୱେଟ୍ ଏଥର ସରକାରୀ ମନ୍ତ୍ରୀ ହେବା ଦୌଡ଼ରେ ଅଛନ୍ତି। ଲଗାତାର ଜିତି ଆସୁଥିବା କିଛି ଯୁବ ବିଧାୟକ ବି ଏଥର ମନ୍ତ୍ରୀ ପଦ ପାଇବା ଆଶାରେ ଅଛନ୍ତି। ଏମିତି ସ୍ଥିତିରେ ନବୀନ କାହାକୁ ତାଙ୍କ ଟିମ୍ରେ ନେବେ, କିଏ ମନ୍ତ୍ରୀ ପଦ ପାଇବେ, ତାକୁ ନେଇ ଚାଲିଛି ଅଙ୍କକଷା।
ଆଶାୟୀଙ୍କ ଦୌଡ଼ରେ ଯୁବ ବିଧାୟକ। ଲଗାତାର ଦୁଇ ତିନି ଥର ଜିତିଥିବା କିଛି ବିଧାୟକ ଏବେ ମନ୍ତ୍ରୀପଦ ଆଶାରେ ରହିଛନ୍ତି। ଅନୁଗୁଳର ଯୁବ ବିଧାୟକ ବ୍ରଜ ପ୍ରଧାନ ଲଗାତାର ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଆଉ ଏଥର ମନ୍ତ୍ରୀ ହେବା ପାଇଁ ବିଧାୟକ ତାଲିକାରେ ଚର୍ଚ୍ଚାରେ ତାଙ୍କ ନାଁ ରହିଛି। ସେମିତି ନବୀନଙ୍କ ଚତୁର୍ଥ ଟର୍ମରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ବରଗଡ଼ରୁ ମନ୍ତ୍ରୀ ସୁଶାନ୍ତ ସିଂ ଓ ସ୍ନେହାଙ୍ଗିନୀ ଛୁରିଆ, ଲଗାତାର ଦ୍ୱିତୀୟ ଥର ଲାଗି ଜିତିଥିବା ଦେବେଶ ଆଚାର୍ଯ୍ୟ ବି ନୂଆ ମନ୍ତ୍ରୀଙ୍କ ଆଶାୟୀ ତାଲିକାରେ ରହିଛନ୍ତି। ରେଢ଼ାଖୋଲରୁ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଥିବା ରୋହିତ ପୂଜାରୀ ବି ଏବେ ଚର୍ଚ୍ଚାରେ ଅଛନ୍ତି। ଜଗତସିଂହପୁରରେ କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ହରାଇ ତୃତୀୟ ଥର ପାଇଁ ବିଧାନସଭାକୁ ଆସିଥିବା ପ୍ରଶାନ୍ତ ମୁଦୁଲି ବି ମନ୍ତ୍ରୀ ଦୌଡ଼ରେ ଅଛନ୍ତି।
ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ସବୁବେଳେ ନିର୍ବିବାଦୀୟ ଏବଂ ସମସ୍ତଙ୍କର ଗ୍ରହଣୀୟ। ସେ ଯାହା ନିଷ୍ପତ୍ତି ନେବେ ତାକୁ ଦଳରେ ସମସ୍ତେ ସବୁବେଳେ ମାନି ନେଇଛନ୍ତି। ତେଣୁ ସେଥିରେ ଆମର ଚିନ୍ତା କରିବାର ନାହିଁ, ଯେଉଁଟା ଠିକ୍ ସେ ସେଇଟା କରିବେ।
ସେମିତି ଯାଜପୁର ଜିଲ୍ଲାର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ମହିଳା ବିଧାୟକଙ୍କ ଭିତରେ ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କୋଟପାଡ଼ରେ ଜିତିଥିବା ପଦ୍ମିନୀ ଦିଆନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହାସହ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଡିଆଁ ମାରି ଝାରସୁଗୁଡ଼ାରୁ ଜିତିଥିବା ନବ ଦାସ ବି ମନ୍ତ୍ରୀ ହେବା ତାଲିକାରେ ଥିବା ଚର୍ଚ୍ଚା ହେଉଛି।
ମୋର ଆଶା ନାହିଁ କି ଦାବିଦାର ନାହିଁ, ନା ଲବି ବି ନାହିଁ। ଆମେ ଜିତିକି ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତ ଦାୟିତ୍ୱ ଦିଆହେଇଛି। ସେ ଯାହାକୁ ଯାହା ଦେବେ ଆମେ ସବୁ ମାନିକି ଚାଲିବୁ।
ମନ୍ତ୍ରୀ କିଏ ହେବ କିଏ ନ ହେବ ସେ ନେଇ ବହୁତ ଚର୍ଚ୍ଚା ଚାଲେ। ହେଲେ ନବୀନ ନିଜ ଟିମ୍ ବାଛିବା ବେଳେ ଏମିତି କିଛି ଫଣ୍ଡା ଆପଣାନ୍ତି, ତାହା ଅନେକଙ୍କ ଆକଳନକୁ ଓଲଟପାଲଟ କରିଦେଇଥାଏ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।